ବର୍ଷ ୟା ଭିତରେ ଚାଲି ଯାଇଛି, ଭାରତ ବର୍ଷ ସ୍ୱାଧୀନତା ହେଇଛି। ଏଇ ତିରଙ୍ଗ ପତାକା, ଯୋଉ ପତାକା ହଉଛି ଭାରତ ଜନସାଧାରଣଙ୍କର ସମ୍ମାନ, ମାଟିର ସମ୍ମାନ, ତିରଙ୍ଗ ପତାକା। ତାରି ତଳେ ଆଜି ସଭାପତିଙ୍କ ନିର୍ଦ୍ଦେଶରେ ନମ୍ବର 1 କରୋନାକୁ ହଟେଇବା, ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ସଫା ରହିବା, ଅର୍ଥନୀତିକି ସଜାଡ଼ିବା, ଭୁଷୁଡ଼ି ଯାଇଛି। ତୃତୀୟ ଗଣତନ୍ତ୍ରକୁ ବଞ୍ଚେଇବା, ସମ୍ବିଧାନକୁ ବଞ୍ଚେଇବା। ଏଇ ତିନୋଟି କାର୍ଯ୍ୟକ୍ରମ ଆସନ୍ତୁ ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଆମେ ସମସ୍ତେ ଆଗ ଗଣତନ୍ତ୍ର ବଞ୍ଚେଇବା, ଡେଭଲପମେଣ୍ଟ କରିବା, ଅର୍ଥନୀତିକି ମଜବୁତ କରିବା, ଏ ଯେଉଁ ମହାମାରୀ କରୋନାକୁ ହଟେଇବା। ଆଜି ଭଳିଆ ଦିନରେ ଏଇ ଆମର ପ୍ରତିଜ୍ଞା।
କଣ ଗଣମାଧ୍ୟମ କଣ ସ୍ୱାଧୀନତା ପାଇଛି?
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ସ୍ୱାଧୀନତା ପାଇଛି, କେହି ହସ୍ତକ୍ଷେପ କରନି। କେସ୍ ଫେସ୍ ଯଦି କରିବ ଘୋର ଆନ୍ଦୋଳନ କରାଯିବ। ଏ ଲକଡାଉନ ପରେ ପରେ ଆମେ ଛାଡ଼ିବୁନି। ଯଦି ଆଜି ଭାରତବର୍ଷର ପୃଥିବୀର ଡେଭଲପ ହେଇଛି ଗଣମାଧ୍ୟମ, କ୍ରୀଡ଼ା, ନାଚ, ଗୀତ, ସାଇନ୍ସ, ଏଗ୍ରିକଲଚର ସବୁ ଡେଭଲପମେଣ୍ଟ ଏଇ ଗଣମାଧ୍ୟମ ଜରିଆରେ। ଆଜି କରୋନା ଚେକ୍ ହେଇଛି ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱରରେ, କେବଳ ମିଡ଼ିଆ ଭାଇମାନଙ୍କ ପାଇଁ। ତମ ଦକ୍ଷତା, ପୁଲିସ ଭାଇମାନଙ୍କ ଦକ୍ଷତା, ଡାକ୍ତରମାନଙ୍କ ଦକ୍ଷତା ଏ ମହାମାରୀକି ସମ୍ପୂର୍ଣ୍ଣ ହଟେଇ ଦେଇଛି। ଆଉ ଅଳ୍ପ ଅଛି, ଆସନ୍ତୁ ମିଶିକି ହଟେଇ ଦେବା।